କହୁନ୍ତି।
ଆଉ
ହଉ ଝିଅ, ତୋତେ ବୁଝେଇ ଦବ ଲୋ ମା, ଆଜି ଆଇଛି କିଏ ଜଣେ।
କିଏ କିଏ ସାଆନ୍ତେ?
ଆରେ ଝିଅ, ତୋତେ ଛାଡିକି କିଏ ପଳେଇଥିଲା କିଲୋ ମା?
ହଁ ସାଆନ୍ତେ। ହଁ ହେ ସାଆନ୍ତେ।
କିଏ କିଲେ ଝିଅ?
ହଁ, କାନ୍ତ ସେ ଯାଇଥିଲେ, ବହୁତ ଦିନ ହେଲାଣି ଯାଇଥିଲେ ଯେ ଖୋଜ ନାହିଁ କି ଖବର ନାହିଁ, କିଛି ନାହିଁ।
ସେ ଯୋଉ ଝିଅ ଆସିକି ଘର କବାଟ ଦିଆ ହେଇଛି।
ହଁ।
କୁଆଡେ ବାରିଆଡେ ବୁଲୁଛି, ମୁଁ ତାକୁ ଡାକୁଛି ଡାକୁଛି।
ଏ ମା, ତାହେଲେ ଗଲେ କୁଆ କିଏ ସାଆନ୍ତେ?
ଆଇଥିଲେ ସେ ବାରିପଟେ ବୁଲି ଡାକୁଛି ଡାକୁଛି।
ଦେଇ ଡାକିଲେ ଡାକିଲେ ସାଆନ୍ତେ।
ଓ ସେଠି।
ସାଆନ୍ତେ।
ହଁ।
ସାଆନ୍ତେ ମ।
ହଁ ମ।
ଡାକିଲ ତ ମତେ?
ହଁ, ଡାକିବିନି ଆଉ କଣ, ଆଉ ଗାଁ ବାଲାକୁ ଡାକିଦବ?
ଆଉ କଣ କହୁଥିଲ?
ହଁ।
କଣ କହୁଥିଲ?
ଏ ଦେଖିଲ ଦେଖିଲ ଟିକେ।
ସାଆନ୍ତେ, ଜଣା ପଡୁଛି ମୋ ସ୍ତ୍ରୀ ଭଳିଆ ଜଣା ପଡୁଛି।
ଜଣା ପଡୁଛି ତ?
ହଁ ଯେ ସାଆନ୍ତେ, ଜଣା ପଡୁଛି ଯେ ଶଳା ଆଗରୁ ପୁରା ଶୁକୁଟା ଶୁକୁଟା ନାଖେ ଦେଖା ଯାଉଥିଲା।
କଣ ହେଇଛି କି?
ଏ?
କଣ ହେଇଛି?
ଏବେ କଣ ଶାଢୀ ପଟା ପିନ୍ଧା ପିନ୍ଧି କରି କଣ ଚକଚକିଆ ଚକଚକିଆ ଦେଖାଯାଉଛି।
6 ମାସ ହେଲା ବଦଳି ଯିବଣି ଆଉ।
ଏ?
ବଦଳି ଯାଇଥିବ।
ହଁ, ମୁଁ 13 ମାସ ହେଲା ନଥିଲି ତ।
ହଁ, 13 ମାସ।
ହଁ।
ଶୀତ ହେଇଯିବନି ଆଉ କଣ?
ହଁ ସାଆନ୍ତେ।
ହଁ, ଆରେ ଝିଅ।
ହଁ ସାଆନ୍ତେ।
ଦେଖିଲୁ ଦେଖିଲୁ।
ଏ ସାଆନ୍ତେ।
ହଁ।
ଇଏ କିଏ ବା ସାଆନ୍ତେ?
କଣ ହେଲା?
ଇଏ କିଏ?
ଇଏ କିଏ?
ହଁ।
ସାଆନ୍ତେ।
ହଁ।
ଦେଖୁଛ କେତେ ଠକ କଣ କରୁଛି?
କଣ କହୁଛୁ?
ଅଚିହ୍ନା ହଉଛି।
ହଁ।
ହଁ ସାଆନ୍ତେ।
ହଁ।
ମୁଁ ଗାଁରୁ ଆସିଲା ବେଳେ ଯୋଉ କଥାଟା ଶୁଣୁଥିଲି, ବୋଧେ ଟିକେ ଟିକେ ଶୁଙ୍କ ବାଇଲା ଭଳିଆ ମତେ ଜଣା ପଡୁଛି, ଠକୁଛି ଆଉ।
ହଁ। ହଁ, ବୋଧେ।
ମୁଁ କଣ ଛାଡିବି?
ହଁ।
ସାଆନ୍ତେ, ଏ ଶାଳୀ ବାଗା ହଉଛି ମୋ ସ୍ତ୍ରୀ।
ହଁ। ହଁ?
ହଁ, ଏଇ ହଉଛି ମୋ ସ୍ତ୍ରୀ।
ଏ ଝିଅ।
ହଁ ସାଆନ୍ତେ।
ହଁ।
ଆକୁ ମୁଁ ଚିହ୍ନିନି କି ଜାଣିନି। ଏ ବାଡି ପଡା ମତେ କହୁଥିଲା ସ୍ତ୍ରୀ ବୋଲିକି କଣ କିଏ ସାଆନ୍ତେ?
ଛି ଛି, ଏରା କୋଉ କଥା କିଲୋ ମା?
ଏରା ସାଆନ୍ତେ ଭଲ ନୁହଁ ସାଆନ୍ତେ।
ସାଆନ୍ତେ।
କେମିତି ଜାଣିବା କିଲୋ ଝିଅ?
ଏଠି ସାଆନ୍ତେ, ମୁଁ ତାକୁ ଗୋଟେ ପ୍ରଶ୍ନ କରିବି ସାଆନ୍ତେ।
ହଁ। ପଚାରେ।
ସେ ଯଦି ମୋ ପ୍ରଶ୍ନର ଉତ୍ତର ଦେବେ, ତାହେଲେ ମୁଁ ଜାଣିବି ସେ ମୋ କାନ୍ତ ବୋଲିକି।
ହଁ। ଠିକ ଅଛି, ଠିକ ଅଛି।
ହଁ ସାଆନ୍ତେ, କଣ ପ୍ରଶ୍ନ ଦବା କହିଲାଣି?
ପାରିବୁନି କିଲୋ?
ଶାଳୀ ହେଇକିନା କେତେ ଉପରକୁ ପଳେଇଲାଣି।
ଆରେ ପାରିବୁନୁ? ପାରିବୁନୁ ତ?
ପାରିବିନି ମୁଁ କଣ ଶାଳୀ, ମୁଁ ପୁରା ରେଙ୍ଗୁନୁ ଯାଇଥିଲି, ମୁଁ ପାରିବିନି?
ହଁ, ପଚାରିଲ ମା।
ହଁ ସାଆନ୍ତେ, ପଚାରୁଛି।
ପଚାରେ ପଚାରେ।
ଆରେ ପଚାରେ ଧୋବଣୀ ଶୁଣ ହେ କାନ୍ତ, ତୁମେ ଅଟ ପରା କାହାର ସୁତ? କେଉଁଠାରୁ ତୁମେ ଜନ୍ମ ହେଲ ହେ ଜନ୍ମ ହେଲ, କାହାର ବଚନ କୁହ କୁହ ମତେ ରେ, କୁହ କୁହ ମତେ, ନୋହିଲେ ଭଲା କି ଛାଡ଼ିଦେବି ତତେ।
ସାଆନ୍ତେ।
ହଁ।
ସାଆନ୍ତେ ମ।
ଉତ୍ତର ଦେ, ଉତ୍ତର ଦେ।
ଉତ୍ତର ଦେଇପାରିବି ମୁଁ ଛାଡ଼ିବି?
ଦେଖି ଦେଖୁ।
ଇଏ ଗୋଟେ ପ୍ରଶ୍ନ ଦେଇଛି, ମୁଁ କହିପାରିବି ନା?
ଉତ୍ତର ଦେଲୁ।
ମୋ ମାତା କିଏ ମୁଁ କହିପାରିବିନି?
କହିଲୁ, କହିଲୁ, କହିଲୁ।
ଏ? ତାହେଲେ କହୁଛି ସାଆନ୍ତେ।
ହଁ, କହ।
ଆରେ କହେ ହରି ସେଠି ଶୁଣ ମୋ ଉତ୍ତର, କାନ୍ତାୟନୀ ନାମେ ମାତା ମୋହର, ଐରି ଧୋବଣୀ ଅଟେ ମୋ ମାତା, ଗୁରୁ ଅଟନ୍ତି ଭରଦ୍ୱାଜ ସୁତ। ଶୁଣ ନାରୀ ଈଶଲ, ଶୁଣ ନାରୀ ଈଶ, ସନକ ମୁନିକର ମୁଁ ଅଟେ ଶିଷ୍ୟ।
ଆରେ ପୁଅ,
ତା ପ୍ରଶ୍ନର ଉତ୍ତର ମୁଁ କହିଲି।
ଦେଇଦେଲୁ।
ଏବେ ମୁଁ ଗୋଟେ ତାକୁ ଦେବି ନା?
ଆଉ ଦେଖି ଦେଖି ଦେଖି, ପଚାରୁ।
ଆଗ ମୁଁ ସେମିତି ଛାଡ଼ିଦେବି ନା କଣ?
ପଚାରେ ସେ।
ତାହେଲେ କହୁଛି ସାନ୍ତେ।
ପଚାରେ, ପଚାରେ।
ଆରେ କହ ହାରୁ ସେଠି ପ୍ରଶ୍ନ ଗୋଟେ, କିଏ ପିତା ମାତା କହ ତୁରିତେ, କେଉଁଠାରୁ ତୁହି ଜନ୍ମ ହେଲୁ, କାହା ବସନ ମାନ କାଟିଲୁ, କେଉଁ ବନସ୍ତରୁ ଆଣିଲୁ କାଠ, କେଉଁ ନଦୀ ତୀରେ କରିଲୁ ତୋଠ, ଏହା କୁହ ମୋତେ ଲୋ, ଏହା କୁହ ମୋତେ, ଓଢ଼ଣୀ କିଳାଟି ତୋର କେତେ ହାତେ?
ଏଠି ସାନ୍ତେ, ସାନ୍ତେ, ମୁଁ କହ ଏଇ କଥା ଗୁରା ଜାଣିନି।
ହ୍ୟାଲୋ ଝିଅ, ଓଢ଼ଣୀ କିଳା କେତେ ହାତ ଜାଣିଛୁ?
ଓଢ଼ଣୀ କିଳା କେତେ ମତେ ମୁଁ ଜାଣିନି।
ସେ କହିଲ ମା।
ହେଠି ସାନ୍ତେ ତାହେଲେ କହୁଛି।
କହିଲ ମା।
ଆରେ ଶିବ ବିଭୂତିରୁ ଜନ୍ମ ହେଲି ରେ, ଜନ୍ମ ହେଲି ଉମା ଦେବୀଙ୍କ ବସନ। ପାର୍ବତୀ ବନରୁ ଆଣିଲି କାଠରେ, ଆଣିଲି କାଠ, ଗଙ୍ଗା ନଦୀ ତୀରେ କରିଲି ତୋଠ। ସତର ତମ ତିନୋଟି ଝିଙ୍କା ଦୋହରା ଅଗ୍ନିରେ ଲଗାଇ। ଗୀତେ କୁଞ୍ଜ ଭଣୀ ରେ, ଗୀତେ କୁଞ୍ଜ ଭଣୀ, ରାଜା ହେଲେ ମୋ।
ସାତେ।
ଆରେ ପୁଅ।
ଶାଲି ମାଗିଆ କହିଦେଲା ତ, କହିଦେଲା।
କହିଦେଲା ରେ ପୁଅ, କହିଦେଲା ତ।
ସାତେ, ସେ ରାଜା କଥାରେ ବାରି ହଉନି।
ହଁ। କେମିତି କଣ କରିବୁ?
ତାକୁ ଏଥର ମୋ ବାଡ଼ିରେ କହିବାକୁ ପଡ଼ିବ।
ହଁ।
ହଁ, ବାଡ଼ିରେ କହିବି ନା।
ପଚାରୁ।
ତାକୁ ପଚାରିବି, ଶଳା ଚକଚକିଆ ଶାଢୀ ପିନ୍ଧିଲା କୋଉଠୁ, ଆଇଲା କୋଉଠୁ, ତାକୁ ସବୁ କଥା ପଚାରିବି ନା ଛାଡ଼ିବି ହେମିତି?
ପଚାରୁ।
ଆରେ ମହାକ ଧବର ହୋଇଲ, ମହାକ ଧବର ହୋଇ ଧୋବଣୀ କି ଧୋବା ଗିରକୁ ହୋଇ ଯା ଯା ମୋ ଘରୁ ତୁହି ପଳାଇ ତା ମରିଲୋ, ତୋର ବଦନ ଚାହିଁବି ନାହିଁ। ସାତେ।
ଆରେ ପୁଅ, କଣ କହିଲୁ?
ତାହେଲେ ଆଉ ପଦେ କହୁଛି।
କହିଲୁ, କହିଲୁ।
ଆରେ ଧୋବା କହିଲ ପଦର ବୁଲି ଦୋଚାରୁଣୀ ହୋଇ ଦେଖାଉ ବେଲି, ମନା ପରା ମୁହିଁ କରୁଥିଲି, ତୁ ଗଲୁ ଲୋ, ଯାଇ ରାସରେ କିମ୍ବା ରହିଲୁ ତୁ।
ସାନ୍ତେ।
ହଁ।
ପଚର ନାହିଁ କି ଉଚର ନାହିଁ, କିଛି ନାହିଁ, ମତେ ସଡନ ଆସିକି ସାନ୍ତେ ବାଡଉଛି, ଦେଖୁଛ ସାନ୍ତେ?
ସଡନ ବାରଉଛି।
ଆଉ କୋଉଠି ରହିଥିଲୁ, କଣ ପାଇଁ ରହିଥିଲୁ ପଚାରୁଛୁ।
ଆଉ କଣ ସାନ୍ତେ, ବାପ ଘରକୁ ଝିଅ ମାନେ ଗଲେ ସବୁ ଦୋଚାରୁଣୀ ଯାଆନ୍ତି।
ଆଉ ତାକୁ ଏ କଥା କହିଦଉନୁ।
କହିଦଉଛି ସାନ୍ତେ।
କହିଦେ, କହିଦେ।
ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇବ ତୁମ ରଜ କରେ, ଆରେ ରଜ କରେ।
ସାତେ।
ହଁ।
କହୁଛି।
ବାପ ଘର ଗଲେ ଦୋଚାରି ହେଲେ କେମିତି କୁହ?
ହଁ, ସେଇଟା କହୁଛି।
ତାହେଲେ ମୁଁ କହୁଛି ତାକୁ।
କହିଲୁ।
ତାହେଲେ କହୁଛି।
କହ କହ।
ଆଲୋ, ବାପ ଘର ଯେବେ ଗଲୁ ବାସି ଥୋକା ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ସାନ୍ତେ।
ହଁ ଝିଅ।
ଏ ବାଡ଼ି ପଡେ କଣ ଫୁଲ ସନ୍ଦେହ କଲାଣି କି ମତେ ସାନ୍ତେ?
ଏ ଶାଢୀ କୋଉଠୁ ଆଣିଛୁ କହିଦଉନୁ।
ଏଠି ସାନ୍ତେ।
ହଁ।
ଇଏ ତ ମତେ ଛାଡ଼ିକି କୁଆ ଗଲେ ଯେ ଗଲେ, ତାର ଚିହ୍ନ ନାହିଁ କି ପତା ନାହିଁ।
ହଁ ଲୋ ମା।
ସାନ୍ତେ, ମୁଁ ପିଲା ପିଲିକି ନେଇକି ଚଳିବି କେମିତି?
ହଁ, ଏଇ କଥା।
ସେଇଥିପାଇଁ ସାନ୍ତେ ମୁଁ ଗୋଟେ ଧରମ ଭାଇ କରିଛି।
କଣ କହିଲୁ?
ହଁ ଏ ସାନ୍ତେ।
କଣ କହିଲ? ଧରମ ଭାଇ?
ଆଉ।
ହଁ ସାନ୍ତେ।
ହଁ।
ଏ ଶାଢ଼ୀ ଭାଇଟା ପୁଣି ଭିତରେ ଭିତରେ ଧରମ ଭାଇ।
ଚଳିଥାନ୍ତା କେହି।
ଶାଢ଼ୀ ତ ଯାହା ଚକଚକିଆ ପିନ୍ଧିଛି, ପୁଣି ତାରି ଭିତରେ ଧରମ ଭାଇ ଗୋଟେ।
ହଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ କିଣି ଦେଇଛି।
ସାନ୍ତେ।
ହଁ।
ଶାଲି ମାଇକିନା କଣ କହିଲା ଜାଣିପାରିଲ?
ସିଏ ତ କହୁଛି ଆଉ। ଇଏ ତ କହୁଛି।
ତା ଧରମ ଭାଇ ଯାଇଥିଲା ଟାଟା ନଗର।
ହଁ।
ତା ବି ପୁଣି ଗୋଟେ ଚକଚକିଆ ଶାଢୀ ଆଣିଛି।
ଦେଇଛି, ଦେଇ ଦେଖୁ।
ମୁଁ ମତେ କହିଥିଲେ ମୁଁ କଣ ଦେଇପାରିନଥାନ୍ତି?
ହଁ, ତୁ ଯାଉଥିଲୁ, ସେ ଆଉ କୁଆଡେ ଗଲା?
ହଏ ସାନ୍ତେ।
ହଁ।
ଏ ଶଳା ଗୋଟେ ଧରମ ଭାଇ କିନା କରି ଧରମ ଭାଇ କରି ଗୋଟେ ଶାଢୀ କିଣିକି ଆଣିଛେ।
ହଁ।
ଆଉ ମତେ କହିଥିଲେ ମୁଁ ସିଆଡୁ 5 ଖଣ୍ଡ ପଠେଇ ଦେଇଥାନ୍ତି।
ହଁ।
ମୁଁ ଫୋନ କଲା ବେଳେ ମତେ କହୁଛି, କଣ ଆଣିଛ?
ହଁ।
ପଇସା ଅଛି।
ଅଭାବ ନାହିଁ।
ଅଭାବ ନାହିଁ।
ହଁ।
ମୁଁ କହିଲି, କିରେ, ମୁଁ ତ ପଇସା ଦଉନି, ଶାଲି ମାଇକିନା ଚଲୁଛି କେମିତି?
ହଁ।
ଆଣୁଛି କୋଉଠୁ?
ହଁ।
ଇଏ ଶଳା ଇଆଡେ ଭିତରେ ଭିତରେ ଗୋଟେ ଧରମ ଭାଇ ଆଉ ଖାଲି ମୋ ମନ କନ କନ ଆଉ।
ହଁ, ଆରେ ପୁଅ।
ତାହେଲେ ମୁଁ କହୁଛି ସାନ୍ତେ, ଆରେ ଧରା ପଡ଼ିଗଲା ସେଇ ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ କିଣି ଦେଇଛି ପଠାଇ।
ସାନ୍ତେ।
ଭଲ ଝିଅ।
ସାନ୍ତେ ମ।
ହଁ।
ଦେଖୁନ ବାଡ଼ି ପଡା କେତେ ବାଡେ ବାଡେ ଫଟେଇ ଦେଲା ହେ ସାନ୍ତେ।
ଫଟେଇ ନା, ଫଟେଇ।
ଆଉ କଣ କରିବା କହୁଛୁ ଝିଅ?
ଏଠି ସାନ୍ତେ।
ହଁ।
ରାମଙ୍କ ସ୍ତ୍ରୀ କି ରାବଣ ଦେବରୀ ନେଇଥିଲେ।
ହଁ।
ସିଏ ବି ଏମିତି ଦିନକ ଦେଇ କହିନଥିବେ।
ନାଇଁ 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 ନାଇଁ।
ଏ ବାଡି ପଡା ମତେ ଦେଖୁନ କେତେ କଥା କହିସାରିଲାଣି।
ଶାଢ଼ୀ ଦେବି ଆଉ।
ଏଠି ସାନ୍ତେ।
କହିଲି ଟିକେ।
ଇଏ ଗଲା ଯେ କିଛି ତ ମତେ ଦେଲାନି।
ହଁ।
ଆଉ ମୁଁ ଚଳିବି କେମିତି ଏଠି? ଆପଣ ଦେଖୁନ କେତେ କଥା କହୁଛି।
ଆଉ?
ବାଡି ପଡା ମିଛୁଆ ଡହରା।
ମୁଁ ବି ଛୁଆ ଡହରା ଆଉ। ହଏ ସାନ୍ତେ।
ହଁ।
ମୁଁ ଫୋନ କଲା ବେଳେ ହଁ, ମୋର ମୋ ପାଖରେ ସବୁ ଅଛି।
ଏଠି ସାନ୍ତେ, ଫୋନ ଦେଇନି କି କିଛି ଦେଇନି, ଫୋନ କଥା ଦେଖିଲେ ଲଗେଇଲେଣି।
ଏ ଭଲ।
ଆରେ ଜନକ ନନ୍ଦିନୀ ସୀତା ତାକୁ ନେଇଥିଲେ ସେ ଦଶମତା ରଜ କରେ, ଆରେ ରଜ କରେ, ଦିନେ କହିଲା।
ସାନ୍ତେ।
ଆରେ ପୁଅ।
କଣ କହୁଛି ଜାଣିଛ?
ଆଉ ଶୁଭିଲାନି କି? ରାମଚନ୍ଦ୍ରଙ୍କ କଥା କହୁଛୁ।
କାହିଁ ରାମଚନ୍ଦ୍ର, କାହିଁ କୁଳିଆ ଭଣ୍ଡାରୀ?
ହଁ।
ହଏ ସାନ୍ତେ।
ହଁ।
ହଏ, ଯିଏ ବଡ ଲୋକ, ସିଏ ଯଦି ନିତି ଶାଗ ପଖାଳ ଖାଉଥିବ, ଲୋକମାନେ ତାକୁ କହୁଥିବେ ସେ ବଡ ଘରିଆ ପୁଅ, ଭଲ ମନ୍ଦ ଖାଉଥିବ, ମଟନ ଚିକେନ ଖାଉଥିବ।
ହଁ। ମଟନ। ମଟନ।
ଆଉ ଆମେ ତ ଗରିବ ଲୋକ।
ହଁ।
ଆମେ ଭଲ ମନ୍ଦ କରି ନିତି ଖାଇଲେ ମଧ୍ୟ କେହି କହିବେନି ସେ ମଟନ ଚିକେନ ଖାଉଛନ୍ତି ବୋଲି।
ରେ ପୁଅ।
ଠିକ ନାହିଁ? ସିଏ ସେଇ କଥା କହୁଛି, କାହିଁ ରାମଚନ୍ଦ୍ର, କାହିଁ କୁଳିଆ ଭଣ୍ଡାରୀ? ତାହେଲେ ମୁଁ କହୁଛି ସାନ୍ତେ ବୋଧେ।
କହିଲୁ ରେ ପୁଅ।
ଆରେ ରାମ ତ ଅଟନ୍ତି ରଜା, ରଜା ବୋଲି ତାଙ୍କୁ ନାହିଁ ତ ଲଜା, ରଜ କିଲୋ, ଆଲୋ ରଜ କିଲୋ, ସାଇ କିଛି ଦୋଚାରି। ରାମ ତ ଅଟନ୍ତି ରଜା, ରଜା ବୋଲି ତାଙ୍କୁ ନାହିଁ ତ ଲଜା, ରଜ କିଲୋ, ଆଲୋ ରଜ କିଲୋ, ସାଇ କିଛି ଦୋଚାରି।
ଗାଁ ଯାକ ଲୋକଙ୍କୁ ଡାକିକି ଆଣିବି।
ହଁ, ଡାକୁନୁ।
ଆରେ ରାତି ପାହି ଗଲେ ଯିବି, ଏ ଗାଁ ଲୋକଙ୍କୁ ଡାକି ଆଣିବି। ରଜ କରି, ଆରେ ରଜ କରି, ତୋର ମୁହେଁ ଚୂନ କଳା ଦେବି। ରାତି ପାହି ଗଲେ ଯିବି, ଏ ଗାଁ ଲୋକକୁ ଡାକି ଆଣିବି। ରଜ କରି, ଆରେ ରଜ କରି, ତୋର ମୁହେଁ ଚୂନ କଳା ଦେବି।
ସାତେ।
ହଁ।
ସାତେ ମ।
ଚୂନ କଳା ଦବ।
ସାନି ମାଇକିନା କଣ କହୁଛି ଜାଣିଛ?
ଚୂନ କଳା।
ଗାଁ ବାଲାକୁ ଡାକିବ, ମୋ ମୁହଁରେ ଚୂନ କଳା ଦବ।
ହଁ। ଆଉ କିଏ କଣ କହୁଛି? ଚୂନ କଳା ଦବ ସେ।
ସାତେ।
ହଁ।
ତାକୁ ସେ ଜାଗାରୁ ମୁଁ ଛାଡ଼ିଲେ ସେ ଗାଁ ବାଲାକୁ ଡାକିବ, ଚୂନ କଳା ମୋ ମୁହଁରେ ଦବ।
ହଁ। ଛାଡ଼ିବୁ ତ?
ମୁଁ ଛାଡ଼ିଲି କୋଉଠି?
କଣ କହୁଛୁ?
ଏ ଶାଳୀ ଭାଇ ଭାଇ ବାଡେଇ ବାଡେଇ ଶୁଆଇ ଦେବି।
ଆଉ ଛାଡ଼ିବନି।
ହଁ, ଛାଡ଼ିବି ତତେ। ତାହେଲେ ମୁଁ ସାନ୍ତେ ତାକୁ ପଦେ କହୁଛି।
ହଁ। ଦେଖିଲେ ପୁଅ କହିବି ଅଣ୍ଡି ପୁଅ।
ଏଁ? ଆରେ ବଡ ଲୋକ ବୋଲି ସେହି କେତାଙ୍କୁ ଭରସି କୁହନ୍ତି ନାହିଁ ରଜ କିଲୋ, ଆଲୋ ରଜ କିଲୋ, ଆମ ଗରିବ ଜାତି ଏହି। ବଡ ଲୋକ ବୋଲି ସେହି କେତାଙ୍କୁ ଭରସି କୁହନ୍ତି ନାହିଁ ରଜ କିଲୋ, ଆଲୋ ରଜ କିଲୋ, ଆମ ଗରିବ ଜାତି ଏହି। ସାତେ।
ହଁ।
ସାନ୍ତେ ମ।
ହଁ।
ସେ ତ ମୋ କଥା ବୁଝୁନି।
ଆରେ ଏ ପୁଅ।
ଏଁ? ହଁ ସାନ୍ତେ।
ଆରେ ବୁଝାବୁଝି ହେଇକି ଯାଉନ, ସେବା କରିବ, କଣ କରିବା କିରେ?
ସାନ୍ତେ।
ହଁ।
ତମେ ଟିକେ ତାକୁ କୁହ, ସେ ଟିକେ ବୁଝାସୁଝା କର, ମୋ କଥା ସେ ମାନୁନି।
ଏ ଲୋକ ମୁଁ କହିବି।
ହଁ।
ହଁ।
ହଁ ସାନ୍ତେ, ଟିକେ କହନ୍ତୁ ନା।
ଏ ଝିଅ।
ହଁ ସାନ୍ତେ।
କଣ କରିବା କିଲୋ ମା?
କଣ କରିବା କହୁଛ?
ଯେ ଲୋକଙ୍କ ସେବା କର, ଲୋକ ରଖେଇ ବସେଇ ଦଉନାହାନ୍ତି, କେମିତି ହବ?
ହଉ ସାନ୍ତେ।
ହଁ।
ହେଲେ ତମେ କହୁଛ ବୋଲି ନା ତମ କଥା ମାନିବାକୁ ପଡୁଛି।
ହଁ।
ହଁ, କେଡ଼େ ହିତକାରୀ ମଣିଷଟା।
ଆଉ ସାନ୍ତେଙ୍କ କଥା ଭାଙ୍ଗି ହବ?
ହଁ, ଠିକ କଥା। ଏବେ କଣ କହୁଛୁ? ସାଙ୍ଗ ହେଇକି ପଳେଇବା।
ଯିବାରି, ଆଉ କଣ କରିବା? ଯିବାରି।
ଯିବା ହାରି।
ହଉ, ସାନ୍ତେ କହିଲେନି ଯେତେବେଳେ ଆଉ କଣ ପାଇଁ ରହିବା?
ହଁ।
ହଉ, ଯାଅ ଯାଅ ଯାଅ।
ସାନ୍ତେ, ଆଇଲା ଗୋଟେ ବାଟକୁ।
ଯିବ ଯିବ।
ହଁ, ହଉ, ଯିବା ଯେ ମୁଁ ଆଗରେ ତୋଠ ଟିକେ ଯାଉଛି ଥିବି। ତୁ ସାଆନ୍ତ ମାନଙ୍କର ଗନ୍ଥା ଲୁଗାପଟା ଯାହା ଅଛି ସବୁ ନେଇକି ଆସିବୁ। ଆଉ କୋଉଠି ଡେରି କରିବୁ? ଯଦି ଡେରି କରୁ ପୁଣି ଥରେ ଆସିବି ଅଧା ବାଟକୁ।
ନାଇଁ, ମୁଁ ଡେରି କରିବିନି, ତମ ପଛେ ପଛେ।
ମୋ ପଛେ ପଛେ ଆସିବୁ। ସାଆନ୍ତ ମାନଙ୍କର ଗୋଟିଏ ହେଲେ ଘର ଛାଡ଼ିବୁ, ସମସ୍ତେ ଘରୁ ନେଇକି ଆସିବୁ। ତୁ କୁଆଡ଼େ ସଫା କରିନୁ ସମସ୍ତ ଘର। ମୁଁ ଆସୁ ଆସୁ ଶୁଣିଲି ଗାଁ ମୁଣ୍ଡରେ ମତେ ସାଆନ୍ତ ମାନେ ସମସ୍ତେ ଖୋବି ପକେଇଲେ ମୁହଁରେ ମୁହଁରେ। ମୁଁ ମୁହଁ କୋଉଠି ନେବି ସେଇଠି?
ଆଉ କିଛି କୁହନି, ତମେ ଯାଅ, ମୁଁ ନେଇକି।
ଆଉ କିଛି ଅସୁବିଧା ହବ ନା?
ନାଇଁ।
ତା ସାଙ୍ଗରେ ଆଉ ଯିବୁ ନାହିଁ?
ନାଇଁ।
ମୁଁ ଯାଉଛି, ମୁଁ ତୋଠ ନେଇଥିବି, ହେଲା? ଶୀଘ୍ର ଆସିବୁ। ସାଆନ୍ତେ, ମୁଁ ଆସୁଛି।
ହଉ, ଯାଅ ଯାଅ ଯାଅ।
ସାନ୍ତାଣୀ ଗୋ ନଗର ମଠ ନଗର।
ନାଇଁ ହେ ସାନ୍ତେ,